ଟିକେ ଏଇଟା ହେଇଥିବ, ଏଇଟା ପାଇଁ।
ଶିବଙ୍କର, ହଁ।
ସବୁ ବର୍ଷ ଇଏ ଆସୁଥିବ ଆଉ। ଝରଣା ତାଙ୍କ ମୁଣ୍ଡରୁ ଝରୁଛି, ପାଣି ତଳକୁ ଆଉଛି।
ହଁ।
ଚିଲିକା ଏପଟେ ଏତେ ଲୋକ ଅଛନ୍ତି।
ହଁ।
ଆମ ନିର୍ବାଚନ ମଣ୍ଡଳୀ ତ ଏଇଟା ବହୁତ ବଡ଼।
ହୁଁ।
ଆମ ନିର୍ବାଚନ ମଣ୍ଡଳୀଠୁ ଏଇଟା ବଡ଼ ନୁହଁ?
ହଁ, ବଡ଼ ମାନେ କେତେ ବଡ଼ ଏରିଆ ଦେଖୁଛୁ।
ହେଲା।
କେତେ ଫୋନ୍ କଲା ଖଣ୍ଡ।
ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ 35 ମୌଜା ପରିଚାଳନା କମିଟି ଦ୍ୱାରା ଆୟୋଜିତ ଚଳିତ 77ତମ ପଣାଯାତ୍ରା ମହାବିଷୁବ ସଂକ୍ରାନ୍ତି ମହୋତ୍ସବ 2024 ଅବସରରେ ଆମର ନିମନ୍ତ୍ରଣ ରକ୍ଷା କରି ଆମ ଅଞ୍ଚଳର ନାରୀନେତ୍ରୀ ସ୍ୱର୍ଗତ କଳାନିଧି ବିଦ୍ୟାଧର ମହାପାତ୍ରଙ୍କର ସୁକନ୍ୟା ତଥା ଚଳିତ ନିର୍ବାଚନରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ଦଳ ତରଫରୁ ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ଉପାସନା ମହାପାତ୍ର ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ସମସ୍ତ କମିଟି ସଭ୍ୟ ଏବଂ ଅତିଥି ସତ୍କାର ଦାୟିତ୍ୱରେ ଥିବା ସମସ୍ତ ସଭ୍ୟ ଆପଣମାନେ ଉପସ୍ଥିତ ରୁହନ୍ତୁ।
ଚାଲିଛି ଯେତିକି ଉନ୍ନତିର ପାଦକୁ ଉପରକୁ ଉପରକୁ ଥାପି ଚାଲିଛି, ସମସ୍ତ ସମସାମୟିକ ବା ସମକାଳୀନ ରାଜନେତାମାନଙ୍କର ସହଯୋଗରେ ଇଏ ହେଇଛି। ନା କଂଗ୍ରେସ, ନା ବିଜେପି, ନା ବିଜେଡି, ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନ ଚାଲିଛି। ତେଣୁ ଅଧିକ ସମୟ ନଷ୍ଟ କରିବା ପାଇଁ ଚାହିଁବୁନି। ଆମେ ଅପେକ୍ଷା କରିଛେ ଉପାସନା ମହାପାତ୍ରଙ୍କ ପାଖରୁ କିଛି ଶୁଣିବା ପାଇଁ। ଅନେକ ଅଭାବ ଭିତରେ ଉପାସନା ଆମେ ରହିଛୁ। ଦାଦା ତାଙ୍କର ଏମଏଲ୍ ପାଣ୍ଠିରୁ 10 10 କରି 20 ଲକ୍ଷ ଦେଲେ।
କର ଘିଟି ଘିଟି କେତେ କରୁଛି ଦେଖିବା। ହୁଁ। ଆଉ ଲୋକମାନେ ଖାଇବେ କ'ଣ ମନକୁ?
ସମସ୍ତ ଯାତ୍ରୀବର୍ଗମାନଙ୍କୁ ପଣାଯାତ୍ରା ପରିଚାଳନା କମିଟି ତରଫରୁ ବିଶେଷ ସୂଚନା। ଆସନ୍ତାକାଲି ଭୋର ସକାଳ 5 ଘଟିକା ସମୟରେ।
ଦେଖିଲେ ତ ଲୋକ ଖାଇବେ। ହଁ ନା। ଠୁଙ୍ଗାପୁରୀ, ଠୁଙ୍ଗାପୁରୀଟି ଇଏ ନା? ହଁ, ଠୁଙ୍ଗାପୁରୀଟି, ଠୁଙ୍ଗାପୁରୀ ତା ଆଗରେ ଗୋଟେ
ଏବଂ ବିଶେଷ ସୂଚନା, ଆମର ଚଳିତ ପଣାଯାତ୍ରା ମହୋତ୍ସବରେ ପରିବେଷଣ କରିଥିବା ସମସ୍ତ ସଂକୀର୍ତ୍ତନ ମଣ୍ଡଳୀଙ୍କ ଗାୟକ ଏବଂ ପାଇକ ପରିବେଷଣ କରୁଥିବା ପାଇକ ଦଳର ପରିଚାଳକମାନଙ୍କ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଆସନ୍ତା କାଲି ସନ୍ଧ୍ୟା 7 ଘଟିକା ସମୟରେ ସେମାନଙ୍କୁ ଆମେ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ କରିବୁ।
ଦେଖିବାକୁ କେତେ ଲୋକ ହେଇଛନ୍ତି।
ଆପଣ ସମସ୍ତେ ଉପସ୍ଥିତ ରହିବେ।
ଗରମ ହେଇଗଲା ଦେଖୁଛୁ ଟି? ହଁ ଆଜ୍ଞା, ହାତରେ ପକେଇଲା, ଗରମ ହେଇଗଲା।
ଏବଂ ପୁଣି ଥରେ ଆପଣମାନଙ୍କ ପାଇଁ ସୂଚନା, ଆସନ୍ତାକାଲି ସନ୍ଧ୍ୟା ସମୟରେ ଏବଂ ପରଦିନ ସନ୍ଧ୍ୟାବେଳେ ଏହି ଯାତ୍ରା ପଡ଼ିଆ ମଧ୍ୟରେ ଭାରତ ଲୀଳା ପ୍ରଦର୍ଶନ ଜାରି ରହିବ।
ଖାଇବାକୁ କେତେ ଲୋକ ଦେଖ।
ଭାରତ ଲୀଳା ପରିବେଷଣ କରିବେ ଶ୍ରୀଯୁକ୍ତ ବାବୁରାମ କୁମାର ଭୂୟାଁ। ଆସନ୍ତାକାଲି ସନ୍ଧ୍ୟା ଏବଂ ପରଦିନ ସନ୍ଧ୍ୟା 2 ଦିନ ଭାରତ ଲୀଳା ପରିବେଷଣ କରାଯିବ।
କେତେ ଭେରାଇଟିରେ ଦେଖ ଠୁଙ୍ଗାପୁରୀ ଷ୍ଟାଇଲ କରିକି ପୁରା ପକଉଛନ୍ତି। ବାବାରେ, ପୁରା ତେଲ କରେଇ ଦେହରେ ହାତ ପୁରେଇ ଦେଇକି ବିଚିତ୍ର। ବାବା, ଦେଖନ୍ତୁ ତେଲଟା କେମିତି କରିକି ତେଲ ହାତ ଗୋଟେ ପୋଡ଼ି ଯାଉଛି ପଛକେ, କିନ୍ତୁ ଛାଡ଼ ନାହିଁ। ଏହାକୁ ଦେଖିବାକୁ କେତେ ଲୋକ ଠିଆ ହେଇଛନ୍ତି। ଠୁଙ୍ଗାପୁରୀ ପ୍ରସିଦ୍ଧ ଠୁଙ୍ଗାପୁରୀ ଏଇଟା, ମାନେ ପଣା ଯାତ୍ରାର ପ୍ରସିଦ୍ଧ ଠୁଙ୍ଗାପୁରୀ ଯେଉଁ କହନ୍ତିନି କି, ଏଇଟା ସେଇ ପ୍ରସିଦ୍ଧ ଠୁଙ୍ଗାପୁରୀ। କେତେ ଲୋକ ଦେଖନ୍ତୁ ଠିଆ ହେଇକି ଦେଖୁଛନ୍ତି। ବେପାର ତ ଯେମିତି ହବା କଥା ଆଉ। ବାବା, ସମସ୍ତେ ପୁରା ଚାତକ ଭଳି ଚାହିଁଛନ୍ତି କେମିତି ସେ କରୁଛି, ଉପରକୁ ଫୋପାଡୁଛି। ଭାଇ ଜଣକ ବହୁତ ପରିଶ୍ରମ କରୁଛନ୍ତି। ଚାଲନ୍ତୁ ଦେଖିବା ଷ୍ଟଲ୍ ଆଡ଼େ ପଡ଼ିଯିବା। ଏଠି ଦେଖନ୍ତୁ ପଡ଼ିଛି କୋଣାର୍କ ବନାନଟେ ସାଇଡ଼୍ରେ ପଡ଼ିଛି।
ତାରି ପାଖରେ ଯାହା ବେପାର ସେ କରୁଥିବ।
ଷ୍ଟଲ୍ ପୁରା ଫାଙ୍କା, ଆଉ ଟିକେ ପରେ ଦେଖିବେ ପ୍ରବଳ ଲୋକ ହେଇଯିବେ।
ବ୍ଲାକ୍ ହେଇଯିରେ।
ହଁ, ଚିତ୍ତେଇ ପଣାରେ ବିଶେଷ ଆକର୍ଷଣ ଦୁଇଟା ଯାତ୍ରା ପାର୍ଟି, ଗୋଟେ ଗୌରୀ ଆଉ ଗୋଟେ କୋଣାର୍କ। ଆଜି କରୁଛି ଲାଷ୍ଟ ନାଇଟ୍ରେ କୋଣାର୍କ କରୁଛି ଆଜି ଏତେ କାନ୍ଦିବା, ଆଉ ଗୌରୀ କରୁଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ପୁରା ମାନେ 30-40 ହଜାର ଦର୍ଶକ ଦେଖୁଛନ୍ତି ରାଣୀ ପଣ୍ଡାକୁ। ଏଇଟା କୋଣାର୍କ ଏଇଠି କରୁଛି ଦେଖନ୍ତୁ, ମାନେ ପୁରା ଫ୍ରି ସେଲ୍। ଆଉ ପଇସା ଦେବାକୁ ପଡ଼ିବନି, ବିନା ପଇସାରେ ଟିକେଟ୍ ଦେଖିବେ, ବିନା ଟିକେଟ୍ରେ ଯାତ୍ରା ଦେଖିବେ। ଯାହାଙ୍କର ଦେଖିବାର ଇଚ୍ଛା ବିନା ଟିକେଟ୍ରେ ଆସି ଯାତ୍ରା ଦେଖିବେ। ଠାକୁରଙ୍କୁ ଦେଖନ୍ତୁ କେମିତି ସଜେଇଛନ୍ତି ଠାକୁର। 35 ମୌଜାର ସବୁ ଠାକୁର
ଆରେ ହେ, ଯୋଉ କଣ ହେଲା କହିଲୁ, ଏଇଠି ଯୋଉ ତିଆରି ହଉନଥିଲା ସେଇ ସବୁ ଆଇଲେ ମରା ହେଲା ଦି ଖଣ୍ଡି।
କେମିତି ସଜେଇଛନ୍ତି ଦେଖନ୍ତୁ।
ଏଇ ଯୋଉ ଗେଣ୍ଡୁ ମେଲା ଯୋଉ ମରା ହେଇନି, ଦେଖୁଛୁ ଗେଣ୍ଡୁ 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 ଗେଣ୍ଡୁ, ଏଇ ଯୋଉ ମରା ହେଇଯିବ ଦେଖିପାରୁନୁ କିରୋଟି, ସେଇ ସବୁ ଧରିକି ଯାଉଥିଲେ ସେପଟେ ଘଣ୍ଟ ବଜେଇ।
ପୁରା ଗେଣ୍ଡୁମାଳାରେ ଗେଣ୍ଡୁ ଫୁଲ ତାଟକା ପଛଆଡ଼େ ଯୋଉ କିରୀଟ ହେଇଛି ବହୁତ ସୁନ୍ଦର ଲାଗୁଛି କିରୀଟଟା।
ଏ ମରା ହେଇତା ଦେଖିଲୁ, ଟୋଟାଲ ନଥିଲା, ଦେଖୁଛୁ ଟି?
ସବୁ ଠାକୁର ଭାଇ ପଛପଟେ କିରୀଟ ଦେଖିପାରୁଥିବେ, ଭାଇନା ବସିଛନ୍ତି ଦେଖନ୍ତୁ।
ନା ନା।
ମାନେ ଯାହାଙ୍କ ଯିଏ ବାହନ, ଯୋଉ ଠାକୁରଙ୍କ ଯିଏ ବାହନ, ଗରୁଡ଼ କାହାର ବାହନ, କାହାର ଷଣ୍ଢ ବୃଷଭ, ଯୋଉ ଠାକୁରଙ୍କ ବାହନ ସେଇ ଠାକୁର ଉପରେ ବସିକି ଆସି ସ୍ୱତନ୍ତ୍ର ତିଆରି ହେଉଛି କେବଳ ଖାସ କରି ମେଳନ ଯାତ୍ରା ପାଇଁ।
ହୁଁ ହୁଁ
ଆମର ଚିତ୍ତେଇ ପଣା ଯୋଉ ଯାତ୍ରା, ଯାତ୍ରାରେ ଏଇଟା ତିଆରି ହେଉଛି, ସ୍ୱତନ୍ତ୍ର ଭାବେ ତିଆରି ହେଇଛି ଏଇଟା।
ଚାଲେ।
ଜୀବନରେ ପ୍ରଥମ ମୁଁ ବି ଦେଖିଲି ଏଇଟା। ହନୁମାନ ଭଗବାନ ଯୋଉ କଳ୍କି ଅବତାର ନେଇଛନ୍ତି, କଳ୍କି ଅବତାର ଏଇଟା ପରଶୁରାମ, ତାଙ୍କ ଉପରେ ବି ଠାକୁର ବସିଛନ୍ତି।
କଣ ଡାକିଲି କଣ ସରିଗଲା, ଆସ। ସେଠି ବା କିରୋଟି କଢା ହେଲା, ଗୋଟେ ଚୁଣା ଗୋଟେ କଢା ହେଲା ନା।
ମେଢ଼ ସୁନ୍ଦର କାରୁକାର୍ଯ୍ୟ। ଆମ ସେପଟେ ଦେଖିଥିବେ ପୁରୀ ଜିଲ୍ଲାରେ ସବୁ ଦୋଳ ବସିଥାଏ, ଏଠି କିନ୍ତୁ ଦୋଳ ନାହିଁ। ଏଠି କିନ୍ତୁ କାରୁକାର୍ଯ୍ୟରେ ସବୁ ସଜା ହେଇକି ଆସିଛି, ଟେଣ୍ଟ ପୁରା ହେଇଛି, ପୁରା ଲାଇନ୍ ଅନୁସାରେ ଠାକୁର ପୁରା ବସିଛନ୍ତି। ମାନେ ଡେଲି ଲକ୍ଷ ଲକ୍ଷ ଭକ୍ତ ତାଙ୍କର। ଗରୁଡ଼ ଅବତାର ଏଇଟା ଠାକୁରଙ୍କର। ଏ ବୃଷଭରେ ବସିଛନ୍ତି। ଯେତେ ଡିଜାଇନ୍ କରିକି ଯେ ଆଣିପାରିଲେ ତିଆରି କରିପାରିଲେ, ସ୍ୱତନ୍ତ୍ର ତିଆରି ହେଉଛି। ଆଉ ତାଟ ପୂଜା କମଳେଶ୍ୱର ଦେବଙ୍କ ପାଖରେ ପୂଜା ହେଇକି ଆସୁଛି। ଏ ଯେଉଁ ଫୁଲ ତାଟ ପଛପଟେ ଯେଉଁ ଦିଆହେଉଛି କିରଟି ଭଳିଆ, ଆଉ କମଳେଶ୍ୱରଙ୍କ ପାଖରେ ପୂଜା ହେଇକି ଆସୁଛି। ମାନେ ପ୍ରସିଦ୍ଧ ଠାକୁର ହେଉଛି ଚିତ୍ତେଇ ପଣା, ମେନ୍ ହେଉଛନ୍ତି ଇଷ୍ଟଦେବ କମଳେଶ୍ୱର, ହରର ଶମ୍ଭୁ ମହାଶମ୍ଭୁ ଶିବ ଠାକୁର।
ସବୁ ତ ମହାଦେବ ଆଇଛନ୍ତି ଆଉ ବୃଷଭ ଆଉ।
ଏବେ ଚାଲନ୍ତୁ ଦେଖିବା ମେଳାରେ ଟିକେ ବୁଲିଯିବା। ଏବେ ଦେଖିଲେ ଆପଣ, ଚାଲନ୍ତୁ ମେଳାରେ ବୁଲିଯିବା। ଏଠି ବାଣ ଲାଗୁଛି ମେଳାରେ, ଏଇଠି ପଡ଼ିଛି କୋଣାର୍କ। ପୁରା ସବୁ ଟେଣ୍ଟ ଫେଣ୍ଟ ପକେଇ ପାଲ ଫାଲ ପକେଇ ସବୁ ବସି ପଡ଼ିଲେଣି ଏତିକି। ମାନେ ରାତି ହେଇଛି 9ଟା, କିନ୍ତୁ ପାଲ ଫାଲ ପକେଇ ସବୁ ବସି ପଡ଼ିଲେଣି। ଏତିକି ଜାଗା ଜଗି ସାରିଲେଣି। ରାନୀପଣ୍ଡା ପାଖରେ ତ ଜାଗା ନାହିଁ ଆଉ, ପୁରା 1 କିଲୋମିଟର ଦୂରରେ ପାଲ ପଡ଼ିଛି ସବୁ।
ଆଙ୍କର ଖାଲି କିରୀଟ ବାକି ଅଛି।
ଦେଖା ସରିଗଲା, ଏବେ ଚାଲନ୍ତୁ ଦେଖିବା ପାଇକ ଆଖଡ଼ା। ଦେଖନ୍ତୁ ପ୍ରତିଭା, କେତେ ଛୋଟ କୁନି ପିଲାଟେ ଦେଖନ୍ତୁ, ଦି ହାତେ ଦୁଇଟା ଖଣ୍ଡା ଧରି କେମିତି ପ୍ରତିଭା ତାଙ୍କର ଦେଖନ୍ତୁ। ମାନେ ପାଇକ ଘରର ଛୁଆ, ବ୍ରହ୍ମଗିରି ମାଟିର ଛୁଆ, ଲୁଲୁ ମହାପାତ୍ର ଯେଉଁ କହିଛନ୍ତି ପାଇକ ଆଖଡ଼ା, ମାନେ ସେଇଟା ବଜାଇ ବି ଅଛି ୟାଙ୍କ ପାଖରେ। କେତେ ଛୋଟ ପିଲାଟା ଦେଖନ୍ତୁ ଆପଣମାନେ, ସମସ୍ତେ ଦେଖୁଛନ୍ତି, ପୁରା ଚାଟ ଭଳି ଚାହିଁଛନ୍ତି। କେତେ ଛୋଟ ପିଲାଟା କେତେ ସ୍ପିଡ଼ରେ ସେ ଖଣ୍ଡା ଦୁଇଟାଙ୍କୁ ବୁଲଉଛି, କେତେ ନାଚ କରୁଛି ବାବା, ତାକୁ ପୁରା ସାଲୁଟ୍। ତଥାପି ସେ ଥକୁନି, କେତେବେଳକୁ ଖେଳିବନି,
ବଜାର କମିଟି ସଭ୍ୟ ଈଶ୍ୱର ଚନ୍ଦ୍ର ମାଝୀ, ବଜାର କମିଟି ସଭ୍ୟ ଈଶ୍ୱର ଚନ୍ଦ୍ର ମାଝୀ, ଆପଣ କେଉଁଠାରେ ଅଛନ୍ତି?
କେତେ ଜୋରରେ ସେ ବୁଲଉଛି ସ୍ପିଡ଼ରେ। ବାବାରେ, ମାନିବାକୁ ପଡ଼ିବ ତାକୁ।
ଯଥାଶୀଘ୍ର କମିଟି ଗୃହ ନିକଟକୁ ଆସନ୍ତୁ।
ବିଚକ୍ଷଣ କଳା ପୁରା ପ୍ରଦର୍ଶନୀ, ମାନେ ବିଚକ୍ଷଣ କଳା,
ଆପଣଙ୍କୁ ସହଯୋଗୀ ସଭ୍ୟ ରଞ୍ଜୟ କୁମାର ଜେନା କୁରୁପାଳ ଅପେକ୍ଷା କରିଛନ୍ତି।
ପୁରା ସୁନ୍ଦର ପ୍ରତିଭା। ଏମିତି ପ୍ରତିଭା କେଉଁଠି ଲୁଚିକି ରହିଥାଏ ଗୋଟେ ଗୋଟେ ଜାଗାରେ। ତାଙ୍କ ଗୁରୁ ଯିଏ ବସିଛନ୍ତି ପଛପଟେ, ଆମର ବିରାଜମାନ ଗୁରୁ ବସିଛନ୍ତି, ସମସ୍ତେ କେମିତି ଦେଖୁଛନ୍ତି। ବୟସ୍କ ବ୍ୟକ୍ତି ଏଠି ସବୁ ମୁଖ୍ୟ ମୁରବୀମାନେ ସବୁ ବସିଛନ୍ତି, ବୟସ୍କ ବ୍ୟକ୍ତିମାନେ ସବୁ ସମସ୍ତେ ପୁରା ଦେଖୁଛନ୍ତି ଏଠି ବସିକି। ବାବାରେ, କେତେ ବୁଲଉଛି ଦେଖ। ଖଣ୍ଡାର ୱେଟ୍ ମିନିମମ୍ 2-3 କିଲୋ ଖଣ୍ଡା କି 2 କିଲୋ ହେଇଯିବ, ତଥାପି ସେ ତାକୁ ଗୋଟେ ହାତରେ ବୁଲେଇ କେମିତି ଖେଳ ପ୍ରଦର୍ଶନ କରୁଛନ୍ତି। ବାଡ଼ି ଫାଡ଼ି ସବୁ ଥୁଆ ହେଇଛି ତାଙ୍କର। ଲାଷ୍ଟ ଏଇଟା ହେଉଛି ଲାଷ୍ଟ ପାଇକ ଆଖଡ଼ାର ଲାଷ୍ଟ। ଶେଷ ହେଇଗଲା, ସମସ୍ତେ ଗୁରୁଙ୍କୁ ପ୍ରଣାମ କରି ଚାଲିଲେ, ଲୋକ ସବୁ ଚାଲିଲେ, ଶେଷ ହେଇଗଲା। ଦେଖନ୍ତୁ ସେ କୁନି ପିଲା ପାଖରେ କେତେ ଲୋକ, ମାନେ ସେଇ ପିଲାଟାକୁ ଦେଖିବାକୁ ସମସ୍ତେ ପୁରା ତାକୁ ପୁରା ଆଶୀର୍ବାଦ ଢାଳିଛନ୍ତି। ଏ ବାଣ ଲାଗିଛି ସବୁ, ବାଣ ମରା ହବ। ଏଇଠି ତ ପଡ଼ିଛି ଯାତ୍ରା ଆଉ କୋଣାର୍କ ଆଉ।
ଆଉ ଏଠି ବିଶେଷ ଆକର୍ଷଣ ଯେ ଯିଏ ଯାହା କଲା ଏଠି, ମାନେ କୌଣସି ପ୍ରକାର ଯଦି ଅସଭ୍ୟ କିଏ କଲା କି କ'ଣ କଲା, ଗୋଟେ ଚୋରି ନାରୀ କିମ୍ବା କ'ଣ କିଏ କଲା, ଏଠି ତାଙ୍କର କୋଠ ଘର ଗୋଟେ ଅଛି, ମାନେ ଅସ୍ଥାୟୀ ଜେଲ୍ ହାଜତ ଅଛି। ସେଠି ଶୁଣିବାକୁ ପାଉଛନ୍ତି ଯେ ସେଠି ଏ ବାଣ ଲାଗିଛି, ସେଠି କ'ଣ ସୋରିଷ ଦେଇଦେବେ କିଲେ ଆଉ ଚାଉଳ କିଲେ ଦେଇଦେବେ, ଆପଣ ରାତି ପାଇଲା ସୁଦ୍ଧା ଏଇଟାକୁ ଗଣିବେ ସବୁ। ଏଠି ବିଶେଷ ଗୋଟେ ପରମ୍ପରା ଅଛି, ସେ ଯୋଉ ଏଠି କିଛି ହୁଏନି। ଏଠି ବାଣ ତ ସବୁ ସଜିଆ ଚାଲିଛି। ଦେଖନ୍ତୁ, ଛୋଟା ଭାଇ ଜଣେ, ତାଙ୍କୁ ବି ଦାୟିତ୍ୱ ଦିଆହେଇଛି ବାଣ ଦାୟିତ୍ୱ। ଆଉ ଗୋଟେ ଗୋଟେ ବି କାମ କରୁଛନ୍ତି ଭିନ୍ନକ୍ଷମ, ତାଙ୍କୁ ବି ବାଣ ଦାୟିତ୍ୱ ଦିଆଯାଇଛି। ବାବାରେ, କେତେ ଲୋକ ପଳେଇ ଆସିଲେ ଦେଖନ୍ତୁ। ମାନେ ଏଇଟା ହେଉଛି ଆମେ 9ଟା ବେଳେ ସୁଟିଂ କରିଥିଲେ ସେଇଠି। ଏଇଟା ଦେଖନ୍ତୁ ରାନୀ ବନାର ଷ୍ଟେଜ୍, ଏଇଟା କେତେ ଲୋକ ଦେଖନ୍ତୁ। ଓମ୍ କୁମାର ଗାଉଛନ୍ତି ଗୀତ।
Thank you.
9ଟାରେ ସେଇଟା ସୁଟିଂ କରି ଏଇ 11ଟା ରାତି ସୁଦ୍ଧା ମିନିମମ୍ ଲକ୍ଷେ ଦେଢ଼ ଲକ୍ଷ ଲୋକ ଖୋଲା ପେଣ୍ଡାଲରେ ଦେଖୁଛନ୍ତି ଏଠି ବସିକି।
खास खास करके ये ऐसा गाना है, सोनू निगम जी का बहुत ही बेहतरीन गाना, उड़िया गाना आप सभी लोग सुने होंगे, अच्छा लग रहा है तो।
ଏଇଟା କୋଣାର୍କ କୋଣାର୍କ ଦେଖୁଛନ୍ତି, କେତେ ଲୋକ ବସିଛନ୍ତି ଦେଖନ୍ତୁ। ପୁରା ମାନେ ଲାଗୁଛନ୍ତି 1 କିଲୋମିଟର ଦୂର।
और आप लोगों के ताली से मुझे थोड़ा हौसला बढ़ा है।
ଏଠି ଟିକେ କମ୍ ଅଛନ୍ତି, ରାନୀ ପଣ୍ଡାରେ ଆହୁରି ଲୋକ ଅଛନ୍ତି ପ୍ରବଳ।
मैं कभी हिम्मत नहीं किया था इतना अच्छा गाना। और एक बार जयकारा होना चाहिए, जय जगन्नाथ। तो और एक गाना, उसके बाद कुछ रोमांटिक सॉन्ग जाएंगे, जो कि फरमाइश का गाना था, झूल रे निताई झूल। आप लोग सुनेंगे? ये भजन होगा, दो गाना, उसके बाद रोमांटिक होगा, और भी टाइम है। तो एक बार ताली बजना चाहिए झूल रे निताई झूल सॉन्ग के लिए। झूली झूली आसे नदिया ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। एक बार ताली बजना चाहिए अगर थोड़ा बहुत अच्छा लग रहा है तो। Thank you.
ରହିଲି। ପ୍ରିନ୍ସିପାଲ ରାଗି ଯାଇ ପଚାରିଲେ, ତମକୁ ପଚାରୁଛି କିନ୍ତୁ ଉତ୍ତର ଦେଇପାରିବ ନା କଣ? ଆଜ୍ଞା, ମୁଁ ଡରି ଡରି ଉତ୍ତର ଦେଇଥିଲି। ଆଜ୍ଞା, ମୁଁ ସେ ଝିଅକୁ କମେଣ୍ଟ କରିଛି, ଆପଣ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ମାନିବାକୁ ରାଜି। ସେଇଠୁ ପ୍ରିନ୍ସିପାଲ କହିଲେ, ଆଜିଠାରୁ କଲେଜରେ ଯେତେ ଝିଅ ଅଛନ୍ତି ସମସ୍ତେ ତମର ମା ସମାନ, ସମସ୍ତଙ୍କୁ ତମେ ମା ଡାକିବ, ତମ କ୍ୟାରେକ୍ଟର ସୁଧୁରିଯିବ। ମୁଁ କହିଲି, ଆଜ୍ଞା, ଏ କଲେଜରେ ଯେତେ ଝିଅ ଅଛନ୍ତି ସମସ୍ତେ ଯଦି ମୋର ମା ସମାନ ହେବେ, ସମସ୍ତଙ୍କୁ ମୁଁ ମା ଡାକିବି, ଆଜ୍ଞା ମୋ କ୍ୟାରେକ୍ଟର ସିନା ସୁଧୁରିଯିବ, ହେଲେ ମୋ ବାପାଙ୍କ କ୍ୟାରେକ୍ଟର ସମ୍ପୂର୍ଣ୍ଣ ଖରାପ ହେଇଯିବ। ତେବେ ଦର୍ଶକ ବନ୍ଧୁ, ମ୍ୟୁଜିକ ଡ୍ୟାନ୍ସ ମସ୍ତିର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେମ ପ୍ରତାରଣା, ପ୍ରେମ ଭଲ ପାଇବା ଏବଂ ପ୍ରେମର ନିଚ୍ଛକ ପ୍ରତିଶୋଧକୁ ନେଇ ଆମେ ମ୍ୟୁଜିକ ଡ୍ୟାନ୍ସ ମସ୍ତିର ପରବର୍ତ୍ତୀ ପର୍ଯ୍ୟାୟକୁ ଆହୁରି ସରସ ସୁନ୍ଦର କରିବା ପାଇଁ ମ୍ୟୁଜିକ ଡ୍ୟାନ୍ସ ମସ୍ତିକୁ ଆହୁରି ଉଚ୍ଚାକୁ।